ମିଛଟାରେ ଏକ ଏନ୍ଜିଓକୁ ବଦନାମ କରୁଥିବା ଖଳ ଲୋକଙ୍କ ଅସଲ ଗୁମର ଫିଟିଲା। ରାଜନୀତିରେ ପତିଆରା ହରାଇବା ଓ ଲୋକଙ୍କ ହୃଦୟରୁ ବାଦ ପଡ଼ିବା ଭୟରେ ରଚିଥିଲେ ଚକ୍ରବ୍ୟୂହ। ଉଚିତ ଜବାବ ଦେଲେ ଗ୍ରାମବାସୀ। ସେଦିନ ଏନ୍ଜିଓ ବିରୋଧରେ କହିଥିବା ମହିଳା ସତ ଓଗାଳିଲେ। କିଏ କରିଥିଲା ଷଡ଼ଯନ୍ତ୍ର ଓ ବଦନାମ କରିବାକୁ ପ୍ରୟାସ, ଶୁଣନ୍ତୁ ସେହି ମହିଳାଙ୍କ ମୁହଁରୁ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଗୀତାରାଣୀ ଦଳାଇ।
ଘର କେଉଁଠି?
ଘର ନୟାବାଲି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନ୍ଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସେ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ? ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା। ସେ କ'ଣ କହିଲେ କହିବା ପାଇଁ?
କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହେଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହେଉଛି ତାଙ୍କ ନାଁ ହେଉଛି ବାବୁ ପରେଶ ବାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମହେଶ୍ୱର ଜେନାର ତାଙ୍କ ପୁତୁରା କହିଲେ। କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କତର ବାଣ୍ଟା ହେଉଛି।
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି, ଜିନିଷ ନେଇଛନ୍ତି, ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ, ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କର ନିଷ୍ଟି ଦିଆହେଉଛି। ଆମେ ନିଷ୍ଟି ଦେଇକି ପଳେଇଥିଲେ। ଏଇରକମ ଗୁଳମାଳ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ନେଇକି ଏଇରକମ ହାଙ୍ଗାମା ହେଇଗଲାରୁ ଏଠି ଆଲୋଚନା।
ତେଣୁ ଆପଣଙ୍କୁ ସେ ଚନ୍ଦନ କହିଛନ୍ତି ଏଭଳିଆ କହିବା ପାଇଁ?
ହଁ, ସେଠି କହିଲେ ଯେ ଚନ୍ଦନ ଆଉ ସେଇ ଚୋରସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ। ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥାଟା କୁହ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଲୋକମାନେ ଯେଉଁ ବାକି ରହିଯାଇଛି ଜିନିଷ, ସେମାନେ କେମିତି କ'ଣ ପାଇବେ?
ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ଏଇଠି ଦିଆଯାଉ, ଯେଠି ଦିଆଗଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ସମସ୍ତେ।
ମୁଁ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ, ମୋ ଘର ନୟାବାଲି। ଏଠି ପରସ୍ପର ଘର ପାଖରେ ଏନଜିଓ ବାଲା ଆସି ଖାଦ୍ୟ ଦେଉଥିଲେ ସବୁ ପୁଡ଼ିଆ, ମୁଁ ବି ନେଇଛି, କିନ୍ତୁ ପଇସା ପତ୍ର କିଛି ନେଇନାହାନ୍ତି, ଆମେ ଫ୍ରିରେ ନେଇଛୁ। ଆଉ ଯେତିକି ରହିଯାଇଥିଲେ ଏଇ କୋଳି ହୁରି ହେଲା ବେଳକୁ ସେଗୁଡ଼ିକ ବନ୍ଦ ହେଇକି ଅଛି। ମୁଁ ରିକ୍ୱେଷ୍ଟ କରୁଛି ଏନଜିଓ ବାଲା ଭାଇମାନଙ୍କୁ, ସେମାନଙ୍କୁ ଶାନ୍ତି ଶୃଙ୍ଖଳାରେ ସେପଟ ଦିଅନ୍ତୁ।
ସେ ସବୁ କଥାଟା ଯେ ଉଠିଥିଲା ସତ ନା ମିଛ ତାହେଲେ?
ସେଗୁଡ଼ା ମିଛ, କେହି ପଇସା ଦେଇନାହିଁ ଆମକୁ।
ଏଇ ମିଛ ହାଲାଟା କିଏ କରିଥିଲେ?
ମିଛ ବାଲାଟା କିଏ ଥିଲେ ମୁଁ ଜାଣିନି। ମୁଁ ପରେ ଆସିଲା ପରେ ଦେଖିନି ଯେ ଏଠି ଗଣ୍ଡଗୋଳ ଚାଲିଛି। କିନ୍ତୁ ସେମାନେ ମିଛ କହିଛନ୍ତି, କିନ୍ତୁ ଆମେ ନେଇଛେ, ମୁଁ ନିଜେ ନେଇଛି, କିନ୍ତୁ ପଇସା ପତ୍ର ଦେଇନାହିଁ, ମୁଁ ଫ୍ରିରେ ନେଇଛି। କିନ୍ତୁ ବହୁତ ଲୋକ ଥିଲେ, ମୁଁ ଏଠି ରାସ୍ତାରୁ ଘୁରି ପଳେଇ।
ନା, ମନ୍ମଥ କୁମାର ବେହେରା, ଘର ଇକଡ଼ପା।
କ'ଣ ସମସ୍ୟା କ'ଣ ହେଇଛି? ଏନଜିଓ ଯେଉଁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଥିଲେ, କ'ଣ ସମସ୍ୟା ହେଇଛି?
ସମସ୍ୟାଟା ବର୍ତ୍ତମାନ ମୁଁ ରବିବାର ଦିନ ଏଠି ଉପସ୍ଥିତ ଥିଲି। ସବୁ ଖାଦ୍ୟ ପୁଡ଼ିଆ ବଣ୍ଟା ଚାଲିଲା, ବହୁତ ଲୋକ ସମାଗମ, ସେଇ 700 କି 800 ଖଣ୍ଡ ଲୋକଙ୍କର ସମାଗମ ଥିଲା। ନଦୀ ଆର ପାଖରୁ ଲୋକ ଘୋଟି ଘୋଟି କିଣିକି ଆସିଥିଲେ। ସେମାନେ ନେଇଗଲା ପରେ ଫେର ରସପୁର, ନୟାବାଲ, ଇକଡ଼ପାଳ, ଆପଣଙ୍କର ବିଷ୍ଣୁପୁର, ଏସବୁ ପଞ୍ଚାୟତର ଲୋକଙ୍କୁ ଦେବା ଭିତରେ ବର୍ଷା ଆସିଗଲା। ବର୍ଷା ଆସିଗଲା ପରେ ଲୋକ ଟିକେ ଏପଟ ସେପଟ ହେଇଗଲେ। ହେଇଗଲା ପରେ କିଛି ଲୋକ ପାଇଲେ। ସେ ଏନଜିଓ ଭାଇମାନେ ଯେଉଁମାନେ ଆସିଥିଲେ, ସେମାନେ ବି ଫେର ଭାତ ଖିଆ ଦ୍ୱାରା କଲେ। ଦିନ 2ଟା ବେଳେ ଭାତ ଖାଇସାରିକି ଫେର ଦିଆ ଆରମ୍ଭ କଲେ। ଆରମ୍ଭ କରିବା ଭିତରେ ସବୁ ଲୋକ ତ ଆଉ ଜାଣିପାରିଲେନି, ବର୍ଷା ଭିତରେ କିଛି ଘରକୁ ଯିଏ ଯାହା ପଳେଇଥିଲେ ଆସିପାରିଲେନି। ତାପରେ କିଛି ଲୋକ ଆସିକି ନେଲେ। ନେଲା ପରେ ବି ଆହୁରି ଲୋକ ବାକି ରହିଗଲେ। ତାପରେ ତାଙ୍କୁ ଆମେ ପଚାରିଲୁ, ସାର୍ କିସ କରିବା, ଏ ଲୋକମାନେ ତ ରହିଗଲେ ନା, ଏମାନେ ପାଇବେ ଆଉ ଦିନେ ଖଣ୍ଡେ ଛାଡ଼ିବେ, ଆମର ଅଲଗା ଆଡ଼େ ପ୍ରୋଗ୍ରାମ୍ ଅଛି, ସେମାନଙ୍କୁ ଛାଡ଼ିକି ଆମେ ଏଠି ଖବର ଦେବୁ, ଦେଲେ ତାପରେ ଦେବା। ତାପରେ କାଲି ହଠାତ୍ ଦେଖିଲା ବେଳକୁ ଏମାନେ ସବୁ ବିରୋଧୀ ଗୋଷ୍ଠୀ ଯେତେ ଆମକୁ ସବୁ ଏକଜୁଟ କରିକି ଯାହାକି ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇକି କହୁଛନ୍ତି ଯେ ସେ ପରସ୍ପର ଘର ମାରି ଖାଇଗଲା, ଅମୁକ କଲା ତମୁକ କଲା, ଦୁନିଆ।
କଥା ଉଠୁଛି ପଇସା ନେଇକି
ହଁ, ନାଇଁ, ପଇସା ଗୋଟେ କେହି କାହାକୁ ନାହାନ୍ତି। ମୁଁ ଏକଡ଼ପାଲ ବି ଏମିତି ଲୋକ, ମୁଁ ବି ଗୋଟେ ଇଏ ଥିଲି, କିନ୍ତୁ ଗୋଟେ ପଇସା କେହି ନାହିଁ। ଗୋଟେ ପ୍ରମାଣ ଦେଲେ ବି ଆମେ ବି ସେଠି ଯାହାକି ମୁଣ୍ଡ ନଷ୍ଟ କରିବୁ ତାଙ୍କ ଆଗରେ, ଯିଏ ବ୍ୟକ୍ତି କହିଛନ୍ତି।
ତାହେଲେ ଆପଣଙ୍କ ମତରେ ଏଇଟା କ'ଣ ମିଛ?
ଏଗୁଡ଼ା ସବୁ ମିଛ। ପରସ୍ପର ଦୀର୍ଘ ବର୍ଷରୁ ବି ଏଠି ରହିକି ଯେଉଁ ଏନଜିଓ ସଂସ୍ଥା ଚଳେଇକି ଆସିଛନ୍ତି, ଲୋକ ସୁରୁଖୁରୁରେ ନେଇଛନ୍ତି। ମୁଁ ବି ଜଣେ ଶ୍ରେଣୀ ସଦସ୍ୟର କାମ କରିଛି। ତେଣୁ ଏସବୁ ଭୁଲ ଭ୍ରାନ୍ତି କଥା ଦେଇକି ଏସବୁ ବିଚଳିତ କରିବା କଥା। ଏମାନେ ସବୁ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ କାମ କରୁଛନ୍ତି।
କ'ଣ ଦାବି ରଖିବେ? କ'ଣ
ଦାବି ରଖିବେ ଯେ ଏଇ ଯେଉଁ ଗରିବ ଲୋକମାନେ ପାଇନାହାନ୍ତି, ଯେଉଁମାନଙ୍କର ବାକି ଅଛି, ସେମାନଙ୍କୁ ସେ ଏନଜିଓ ସଂସ୍ଥାର ଯେଉଁ ଭାଇମାନେ ଆସୁଛନ୍ତି ତାଙ୍କୁ ଏଇଠି ଦିଆ କରନ୍ତୁ। ବିଶେଷ କରିକି ଦରଡ଼ା ଯାଇକି ସେମାନଙ୍କ ପକ୍ଷେ ଆଣିବା ଅସମ୍ଭବ ନୁହେଁ। ଆଉ ଯେଉଁ ଗରିବ ଭାଇମାନେ କିଛି ରହିଛନ୍ତି ସେମାନଙ୍କୁ ସାମିଲ କରନ୍ତୁ।
ଆଜ୍ଞା, ନିଶ୍ଚୟ ଆପଣ ଚିହ୍ନି ପାରୁଥିବେ ଏହି ମହିଳାଙ୍କୁ। ଗତ 2 ଦିନ ଧରି ଏହି ମହିଳା ଏକ ଏନ୍ଜିଓ ଟଙ୍କା ଲାଞ୍ଚ ନେଇ ବନ୍ୟା ପୀଡ଼ିତାଙ୍କ ପାଇଁ ଖାଦ୍ୟ ଦେଉଥିବା କଥା କହିଥିଲେ। ଏପରି କହିବା ପଛରେ ସେହି ପଞ୍ଚାୟତର ସରପଞ୍ଚଙ୍କ ପୁଅର ହାତ ଥିବା କଥା କହିଥିଲେ। ତାଙ୍କୁ ମିଛ କଥା କହିବାକୁ ବାଧ୍ୟ କରିଥିଲେ ବୋଲି ଗଣମାଧ୍ୟମକୁ କହି କାନ୍ଦି ପକାଇଥିଲେ।
ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଷ୍ଣୁପୁର ଗାଁ ସୁବର୍ଣ୍ଣରେଖାର ପ୍ରଳୟଙ୍କରୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଲୋକଙ୍କୁ ସହାୟତା ପ୍ରଦାନ କରିଥିଲେ। କିନ୍ତୁ 2 ଦିନ ତଳେ ଭୁବନେଶ୍ୱରର ଏକ ଅଗ୍ରଣୀ ସଂଗଠନ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ବାଲିଆପାଳ ବ୍ଲକର ଅସ୍ତି, ମଧୁପୁର, ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତରେ 700 ଜଣଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ। ସେଥିମଧ୍ୟରୁ କେବଳ ବିଷ୍ଣୁପୁର ପଞ୍ଚାୟତରେ 400 ଖାଦ୍ୟ ପୁଡ଼ିଆ ମାଗଣାରେ ବଣ୍ଟନ କରିଥିଲେ। ତେବେ ଏହି ଘଟଣାରେ ସ୍ଥାନୀୟ ଜନପ୍ରତିନିଧି ତାଙ୍କୁ କାହିଁକି ବଣ୍ଟନରେ ଅଂଶଗ୍ରହଣ କରିବାକୁ ଦିଆଗଲା ନାହିଁ, ସେହି ରାଗରେ ଏନ୍ଜିଓକୁ ବଦନାମ କରିବାକୁ କିଛି ନିଜ ସମର୍ଥକଙ୍କୁ ନେଇ ଏନ୍ଜିଓ ଟଙ୍କା ଲାଞ୍ଚ ନେଇ ଖାଦ୍ୟ ପୁଡ଼ିଆ ଦେଉଛି ବୋଲି ଏକ ମିଛ କଥା ଗଣମାଧ୍ୟମରେ ପ୍ରକାଶ କରିଥିଲେ, ଯାହା ସମ୍ପୃକ୍ତ ଏନ୍ଜିଓର ପ୍ରତିଷ୍ଠା ଓ ସମ୍ମାନରେ ଆଞ୍ଚ ଆଣିଥିଲା, ଯାହା ଆଜି ସତ ପଦାକୁ ଆସିଲା। ଏପରି ମିଛ ବଦନାମ କଲେ ସମ୍ପୃକ୍ତ ଖଳ ଲୋକଙ୍କର ସ୍ୱାର୍ଥ ସାଧନରେ ହୁଏତ ସହାୟକ ହୋଇପାରେ, ମାତ୍ର ପଞ୍ଚାୟତ ଓ ଗ୍ରାମବାସୀଙ୍କ ଉପରେ ବାହାରୁ ସହାୟତା ଦେବାକୁ ଆସୁଥିବା ଏନ୍ଜିଓମାନେ ଆସ୍ଥା ହରାଇବେ। ଫଳରେ ଅଞ୍ଚଳବାସୀଙ୍କ ପାଇଁ ସହାୟତା ହେବ ସାତ ସପନ। ରାଜନୈତିକ ଫାଇଦା ନେବାକୁ ଯାଇ ନିଜ ଲୋକଙ୍କୁ ଅସୁବିଧାରେ ପକାଉଥିବା ଏପରି ଲୋକଙ୍କ ଉପରେ ସମସ୍ତଙ୍କ ନଜର ରହିବା ଦରକାର। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।